କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଏଇଟା ହଉଛେ ଶୁକ୍ରବାର ଦିନ ସକାଳର ଭିଡ଼ିଓ। ଦେଖୁନ୍, ଏଇଟା ମୁଇଁ ଇଟଲି ବନଉଛେ। ଛୁଆମାନେ ଖାଇବାର ଅଛି ବେଲେ ଏଇଟା ନି ଗାଧେଇକିରି ମୁଇଁ ପହେଲା ଇଟଲି ବନେଇ ଦେସି ବୋଇଲି। ଆଉ ଇଟଲି ଆଉ ମ୍ୟାଗି ବନାବାର ଅଛି। ଆଉ ଗାଧେଇ ଦେବ ତାପରେ ଟିକେ ବେଲେ ବେଶୀ ଟିକେ ଲେଟ୍ ହେଇଯାଏସି ଟିଫିନ୍ ବନାବାର୍ ଲାଗି। ହେଥିର୍ଲାଗି ଟିଫିନ୍ଟା ମୁଇଁ ଏଇଟା ଆଘରୁ ବନେଇ ଦଉଛେଁ ଆଉ ତାପରେ ରନ୍ଧା ବଢ଼ା କର୍ମି ଗାଧମି। ଆରୁ ଏଇଟା ଦେଖୁନ୍, ଇଟଲି ବନଉଛେଁ। ଇଟଲି ବନେଇ ସାରିଲା ପରେ ତାପରେ ମୁଇଁ ମ୍ୟାଗି ବନେଇଛେଁ। ଯେବେ ବି ଇଟଲି ବନାମି ନିକେ ଇ ଷ୍ଟାଣ୍ଡର କଥା ମୋର୍ ମନେ ପଡ଼ୁଥିସିନ। ପହେଲା ପହେଲା ଇ ଷ୍ଟାଣ୍ଡ ବାବଦରେ ଭଲ୍ କରି ମୁଇଁ ନି ଜାନିଥାଇ। ଯେନ କଣା ଅଛି ନିକେ ସେ ତାର୍ ସୁରତରେ ତାର୍ମାନେ ଇଟଲି ଯେନ୍ଟା ରଖ୍ସୁଁ ସେଟା ରଖ୍ବାର୍ କଥା। ମୁଇଁ ହେତ୍କି ନି ଜାନିଥାଇ ବେଲେ ସବୁ ସମାନ କରିକି ରଖିଦିଏଁ ଯେ କେତେ ଥର ଇଟଲି ଫିକ୍ବାର୍ ଲାଗି ପଡ଼ିଛେ। ଗୁଟେ ଗୁଟେ ଇଟଲି ଭଲ୍ ହୁଏ ଆଉ ଗୁଟେ ଗୁଟେ ଇଟଲି ବିଲକୁଲ୍ ହୁଏନି, ତାର୍ମାନେ ଯେନ୍ତାକି ସେନ୍ତା ଥାଏନ। ଇଟଲି ଛାଞ୍ଚ ବାହାର୍ କରିକି ମୋର୍ ସେ କଥା ମନେ ପଡ଼୍ସି। ଇଆଡ଼େ ଏଇଟା ଇଟଲି ବସେଇଦେଲି, ତାର୍ପରେ ମୁଇଁ ସିଆଡ଼େ ମ୍ୟାଗି ଲାଗି ଇଟା ଉଇଲ୍ ଆଉ ଆଲୁ କାଟୁଛେଁ। କୋବି ନି ଥାଇ, ଗାଜର ଥିଲା, ଗାଜର ବି କାଟ୍ମି। ଆଉ ଏନ୍ତା ବି ପିଠଉ ଟିକେ କମ୍ ଥିଲା, ଏତ୍କି ଲୋକକେ ହୁଏନି, ଜଷ୍ଟ ଦୁଇ ଘନା ନ ହେଲା ବାଗିର୍ ଲାଗୁଛେ। ତ ହେଥିର୍ଲାଗି ନିକେ ଜହର୍ ଲୋକ୍ ହେଲେ ତ ହୁଏନି। ହେଥିର୍ଲାଗି ଇଟା ମୁଇଁ ଫେର୍ ଉଇଲ୍ ଆଉ ଆଲୁ କାଟିଛେଁ ଆଉ ଗାଜର ବି କାଟିଛେଁ। ମ୍ୟାଗିଟା ବନାମି। ସିଆଡ଼େ ମ୍ୟାଗିଟା ବସେଇଦେମି ଆଉ ଇଆଡ଼େ ଇଟଲିଟା ବସେଇଛେଁ। ଆଉ ଜଲ୍ଦି ଜଲ୍ଦି ସରିଯିବା ବେଲେ ନିକେ ହେଥିର୍ଲାଗି ମୁଇଁ ଦୁଇଟା ତିନିଟା ବି ଥରେ ଥରେ ଲଗେଇଦେସି ହରବର ଥିବା ବେଲେ। ଜଲ୍ଦି ଜଲ୍ଦି କେନ୍ତା କରି କାମ୍ ସର୍ଲେ ଯାଇ ମତେ ଭଲ୍ ଲାଗ୍ସି, ଆଉ ଜଲ୍ଦି ନି ସର୍ବା ବେଲେ ନିକେ ବିରକ୍ତ ଲାଗୁଥିସିନ। ହେଥିର୍ଲାଗି ଇହାଦେ ଇଆଡ଼େ ଏଇଟା ମୁଇଁ ଗ୍ୟାସ୍ରେ ବି ବସେଇ ଦେଇଛେଁ ଆଉ ଇ ସାଇଡ଼୍ରେ ଏଇଟା ଇଣ୍ଡକ୍ସନ୍ରେ ବି ବସେଇଛେଁ। ମୋର୍ ଦୁଇଟା ଲାଇଟର୍ ଅଛି, ବାକି ନିକେ ଦୁଇଟା ଲାଇଟର୍ ଇହାଦେ କାମ୍ ନି ଦେବାର୍। ହେଥିର୍ଲାଗି ହେଟା ମାଚିସ୍ରେ ଗ୍ୟାସ୍ ଧରାବାର୍ ଲାଗି ପଡ଼ୁଛେ। ମାଚିସ୍ରେ ଗ୍ୟାସ୍ ଧରାଲେ ଏଖା ମତେ ବହୁତ ଡର୍ ଲାଗ୍ସି, ଲାଇଟର୍ରେ ହେତେ ଡର୍ ନି ଲାଗେ। ବାକି କାଁ କର୍ମା, ଦୁଇ ଲାଇଟର୍ ଇହାଦେ ଖରାପ୍ ହେଇଯାଇଛେ। ଯେତେବେଲେ ଚଲୁଥିସି ଦୁହିଟା ଚଲୁଥିସି, ଆଉ ଯେତେବେଲେ ନି ଚଲେ ନିକେ କେହେନିଟା ବି ନି ଚଲେ। ସବୁ ଜିନିଷ୍ ଏନ୍ତା ହେସିନ। ଦିନେ ଦିନେ ତ ଏନ୍ତା ପ୍ରୋବ୍ଲେମ୍ ହେସି ଯେ ଲାଇନ୍ ବି ନି ଥାଏ, ଗ୍ୟାସ୍ ବି ନି ଥାଏ, ବହୁତ ପ୍ରୋବ୍ଲେମ୍ ହେସି ରାନ୍ଧବାର୍ ଲାଗି। ଇହାଦେ ତ ହେତ୍କି କିଛି ନି ହେବାର୍। ଆଗରୁ ଯେତେବେଲେ ଜୁନା ଘରେ ଥିଲୁଁ, ଏତ୍କି ପ୍ରୋବ୍ଲେମ୍ ହୁଏ ଯେ କହେଲେ ନି ସରେ। ତାମାନେ ସବୁ କିଛି ଡିଷ୍ଟର୍ବ ହୁଏ। ଠିକ୍ ଲୋକ୍ ବାକ୍ ଆସ୍ଲା ଦିନେ ଏକା ସବୁ କିଛି ଡିଷ୍ଟର୍ବ ହେବାନ। ଇଟଲି ହେଲା ଭିତରେ ହେଟା ତ ଗରମ କରିଦେଇଥିଲି କଢ଼େଇକେ, ସେଟା ତେଲ୍ ଦେଇଥିଲ। ଏଇଟା ଉଇଲ୍ ଆଉ ଆଲୁ, ଉଇଲ୍ ପହେଲା ଭାଜି ଦଉଛେଁ। ମୁଇଁ ଡାଇରେକ୍ଟ ମ୍ୟାଗିକେ ବସେଇ ଦେସି ନ, ଆଉ ସିଝା ସୁଝି ଏଭେ ନି କରେ। ଆଗରୁ ସିଝଉଥିଲି, ଏବେ ଡାଇରେକ୍ଟ ବନେଇ ଦେସି। ଉଇଲ୍ ଆଉ ଆଲୁ ହେଲା ଭିତରେ ସିଆଡ଼େ ଇଆଡ଼େ ଇଟଲିଟା ବି ହେଇଗଲାନ। ଇଟଲିକେ ଦେଖୁନ୍, ଇହାଦେ ଏଇଟା ଖୋଲି ଦଉଛେ। ଦେଖ୍ମା କେନ୍ତା ହେଇଛେ ଇଟଲି ଯେ। ସିଓର ଗୁଟେ ଦୁଇଟା ଗଡ଼ବଡ଼ ହେଇଥିବା ବାଗିର୍ ଲାଗୁଛେ ମତେ। ମୁଇଁ ହେନ୍ତା ଭାବିଥିଲି, ଯେହେତୁ ପାଏନ୍ ଟିକେ ଅଧିକା ଦେଇଦେଇଥିଲି ବେଲେ ତଲର୍ ଦୁଇ ଥାକ୍ର ଇଟଲି ଟିକେ ଖରାପ ହେଇଯାଇଛେ। ଉପରଟା କେତେ ସୁନ୍ଦର ସଫ୍ଟ ହେଇଛେ ଦେଖିବେ, ଆଉ ତଲର୍ଟା ଦୁଇଟା ଯେନ୍ଟା ଟିକେ ଖରାପ ହେଇଛେ, ଜହ ପାଏନ୍ ହେଇଗଲା। ନି ଦେଖିନ, ମୁଇଁ ଅନୁମାନ ନି କରି ଆର୍ ରୁକି ଦେଇଥିଲି। ହରବର ହରବର ହେଲେ ମୋର୍ ଏନ୍ତା ହେସି, ଅଧିକାଂଶ ଦିନ ହେନ୍ତା ହେସି। ଦେଖୁନ୍, ପହେଲା ଦୁଇଟା କେତେ ସୁନ୍ଦର ହେଇଛେ, ଆଉ ଇ ଲାଷ୍ଟଟା ଯେନ୍ଟା ଏଇଟା ନିକେ ପୁରା ଡ୍ୟାମେଜ୍ ହେଇଛେ। ପୁରା ଗରମ ଥିଲା ବେଲେ ନିକେ ପୁରା ଧରିଦେଲି, ହାତ୍ ବି ମୋର୍ ପୁଡ଼ି ଯାଇଥିଲାନ। ଏନ୍ତା ହେସି, ହରବର ହେବ ବେଲେ ଯେନ୍ତା କରି ହଉ, ଯେନ୍ ଆଡ଼େ ହଉ ଗୁଟେ ଡିଷ୍ଟର୍ବ ହଉଥିସିନ। ଆଉ ପୁରା ଇଟଲି ତାର୍ ମାନେ ତିନ୍ ଥରଟା ଟିକେ ଟିକେ ଭଲ୍ ହେଇଛେ। ନାଇଁ, ପହେଲା ଦୁଇଟା ପୁରା ଭଲ୍ ହେଇଛେ, ଆଉ 3 ନମ୍ବର୍ ଥରଟା ଟିକେ ତାର୍ ମାନେ ଏତେ ଭଲ୍ ନି। ଆଉ ଯେନ୍ଟା ପୁରା ଲାଷ୍ଟରେ ଥିଲା ସେଟା ବିଲକୁଲ ଭଲ୍ ନି, ସେଟା ସବୁ ଫିକିବାର୍କେ ମତେ ପଡ଼୍ଲା। ବାକି ସବୁ ବହୁତ ସଫ୍ଟ ହେଇଛେ ଇଟଲିଟା। ବହୁତ ଥର ଏନ୍ତା ହେସି। ଇଥର ଯେନ୍ଟା ମୁଇଁ ନିକେ ପାଏନ୍ ବେଶୀ ଦେଇଦେଲି, ନି ଦେଖିନ ପାଏନ୍ କେତେ ଦେଇଛେ। ବେଶୀ ହେଇଗଲା ବେଲେ ସେ ପାଏନ୍ ହେଟା ଉପରକେ ଉଠିକରି ତାର୍ମାନେ ଗୁଟେ ପ୍ଲେଟ୍ର ଇଟଲି ପୁରା ବର୍ବାଦ ହେଇଗଲା। ହଁ, 9:30 ଉପରେ ହେଇଯାଇଥିଲାନ। ଇଟା ମୁଇଁ ଦାଏଲ୍ ଭାଜୁଛେଁ ଇ ସାଇଡ଼୍ରେ, ଆଉ ଭାତ୍ ତ ହେଲାନ, ଭାତ୍ ଆର୍ କାଣା ଯେ ହେଇସାରିଥିଲାନ। ଆଉ ସେ ସାଇଡ଼୍ରେ ହେଟା ମୁଇଁ ମଟନ୍ ରାନ୍ଧୁଥିଲି। ମଟନ୍କେ ଆଗରୁ ଇଟା ଭାଜି ଦେଇଥିଲି କଢ଼େଇଥି ଟିକେ, ଆଉ ତାର୍ପରେ ପ୍ରେସର୍ କୁକର୍ରେ ହେଟା ମସଲା ମୁସଲି କଷି ଦେଇଥିଲି ନ, ହେଟା ଆର୍ କାଣା ଦେଖାମି। ଉଇଲ୍ ଭାଜିକରି ମସଲା କଷିଥିଲି ନ, ଆଉ ମଟନ୍କେ ହେଟା କଢ଼େଇଥି ଆଗରୁ ନୁନ୍ ଆଉ ହଲ୍ଦି ଟିକେ ଦେଇକରି ଭାଜି ଦେଇଥିଲି, ସେଟା ଇହାଦେ ଦେଇକରି ଇଟା କଷି ଦଉଛେଁ। ଏଥିରେ ଫେର୍ ହେନ୍ତା କରି କଷମି ଆଉ ମଟନ୍ଟା ରାନ୍ଧ୍ମି। ମଟନ୍, ଚିକେନ୍, ଖଟା, ଏନ୍ତା ପୁଟଲ୍ ଆଲୁ ଚିପ୍ସ ଏନ୍ତା କରି ରାନ୍ଧିଥିଲି। କେନ୍ କେନ୍ଟା ରାନ୍ଧିଥିଲି ଯେ ତ ଦେଖେଇଦେମି ଆପଣମାନଙ୍କର୍ ସାଙ୍ଗେ। ଇଆଡ଼େ ଏଇଟା ଦାଏଲ୍ ନି ଭାଜବାର୍, ସରି, ଇଆଡ଼େ ଏଇଟା ଉଇଲ୍ ଆଉ ଲେସୁନ୍ ଭାଜୁଥିଲି ଆଉ କଞ୍ଚା ମିର୍ଚା ଚିକେନ୍ର ଲାଗି। ଗୋଟେ ଆଡ଼େ ଏଇଟା ମଟନ୍ ବସେଇଛେଁ ଆଉ ଗୋଟେ ଆଡ଼େ ଏଇଟା ଚିକେନ୍ ବସେଇଛେଁ।
ଏନ୍ତା କରି ନି କାମ୍ କରବ ବେଲେ ନି ଉସରେ। ତାପରେ ଫିର୍ ସେ ଯେନ୍ କଢ଼େଇରେ ଏଟା ପାଏନ୍, ମଟନ୍ ଭାଜିଥିଲି, ସେନେ ତେଲ୍ ତୁଲା ଟିକେ ଥିସି ବେଲେ ସେଥିରେ ହେଟା ପାଏନ୍ ଟିକେ ଦେଲି ଆଉ ଗରମ୍ କରିଦେଇଛେଁ। ସେଥିରେ ସେ ପାଏନ୍, ଗରମ୍ ପାଏନ୍କେ ମଟନ୍ରେ ଦେମି, ହେଥିର୍ଲାଗି ସିଆଡ଼େ ହେଟା ଗରମ୍ କରିଦେଇଛେଁ। ଆଉ ଇଆଡ଼େ ଏଇଟା ଦେଖୁନ୍, ଚିକେନ୍ଟା ରାନ୍ଧୁଛେଁ। ଚିକେନ୍କେ ସାଧା ଭାଜି ଦେମି ନ, ବେଶୀ ମସଲା ମୁସଲି ନି ଦିଏ, ଖାଲି ଲେସୁନ୍ ଦେଇକରି ଇଟା ଚିକେନ୍ଟା ଭାଜ୍ମି। ଲେସୁନ୍ ଉଇଲ୍ ଆରୁ ନୁନ୍, ମିର୍ଚା, ହଲ୍ଦି ଯେନ୍ତା ଦେସୁଁ ହେନ୍ତା ହିସାବେ ଇଟା ରାନ୍ଧ୍ମି। ଚିକେନ୍ ପାଖେ ଥିଲେ ଭାତ୍ ଭଲ୍ ନି ଲାଗେ ବେଲେ ହେଥିର୍ଲାଗି ଖସରେଇ ଦଉଛେଁ। କେତେବେଲେ ଛି ଚୁଆ ହେବା ବୋଲିକରି ମୁଇଁ ଇଟା ଖସରେଇ ଦଉଛେଁ। ଦେଖୁନ୍, ଖାଏଲେ ବି ନି କେନ୍ତା ଛି ଛୁଆ ହେଲେ ଆଇଁଷା ବିଷର୍ ଭଲ୍ ନି ଲାଗେ। ଆଉ ସେ ସାଇଡ଼୍ରେ ହେଟା ମଟନ୍ ବସେଇଛେଁ ଆଉ ଇ ସାଇଡ଼୍ରେ ଏଇଟା ଚିକେନ୍ ବସେଇଛେଁ। ଏନ୍ତା ଦରକାର୍ ପଡ଼ବା ବେଲେ ମୁଇଁ ଦୁଇଟା ତିନିଟା ବି ଗ୍ୟାସ୍ ଜଲେଇ ଦେସି ଆଉ ସାଙ୍ଗେ ସାଙ୍ଗେ ସବୁ କାମ୍ କର୍ସି। ଆଉ ଆଜ୍ଞା ତାକର୍ ମନ୍କେ ବୁଝିଥିଲେ ଚିକେନ୍ କି ମଟନ୍ ଟିକେ କେନ୍ ଦିନେ କେନ୍ତା ରାନ୍ଧି ଲାଗ୍ସନ୍, ବାକି ତ ନି କରନ୍। ଚିକେନ୍ ମଟନ୍ ଆନିଥିଲେ ରାନ୍ଧି ଲାଗ୍ସନ୍। ବାକି ଆଜି ଘରେ ଥିଲେ ବି କିଛି କିଛି କରି ନି ଲାଗଲେ ମତେ, ମୁଇଁ ଏକ୍ଲା ଏଇଟା ସବୁ କରୁଛେଁ। ହଁ, ଦୁଇ ତିନିଟା ଜଲେଇ କରି କରିଦେଲିନ, ବହୁତ ଜଲ୍ଦି ଅବଶ୍ୟ ସରିଗଲା ରନ୍ଧା। ଏନ୍ତା ତିନିଟା ଚାରିଟା ଜଲେଇ ଦେବା ବେଲେ ବହୁତ ଜଲ୍ଦି ସରିଯାଏସି। ଆଉ ଇ ଲୋକ୍କେ ତାର୍ ମାନେ କେନ୍ଟା ଗୋଟେ କାଣା କର୍ମି ବେଲେ ବି ଟାଇମ୍ ଟିକେ ମିଲ୍ସି। ହେଥିର୍ଲାଗି ଜଲ୍ଦି ଜଲ୍ଦି ରନ୍ଧା ସରେଇ ଦେଲେ ବି ଭଲ୍ କଥା ଏ। ଲଞ୍ଚରେ କାଣା ରାନ୍ଧିଥିଲି ଦେଖୁନ୍, ଇଟା ହଉଛେ ଉଷୁନା ଭାତ୍। ତାର୍ ପରେ ଇଆଡ଼େ ଏଇଟା ଅଛେ ଆମର୍ ଦହି ବାଇଗନ୍। ଛୁଆମାନେ ଦହି ବାଇଗନ୍ କିହେ ପସନ୍ଦ ନି କଲେ, ତାର୍ ମାନେ ନି ଖାଉଁ ବୋଇଲେ ଦହି ବାଇଗନ୍କେ, ଦହି ବୁନ୍ଦି କରିଥିଲେ ଖାଇଥିତୁଁ ବୋଇଲେ। ମୁଇଁ ହେତ୍କି ଖେୟାଲ୍ ଆର୍ ନି କରିନ, ଛୁଆମାନେ ଖାଇବେ ବୋଇଲି ଆଉ ଦହି ବାଇଗନ୍ ବନେଇ ଦେଇଥିଲି। ମୁଇଁ ଖାଇଲି, ମୋର୍ ସାନ୍ ଛୁଆ ଖାଇଲା, ବାକି ମାନେ ହେତେ ଟିକେ ଟିକେ ଚାଖ୍ଲେ, ବହୁତ କମ୍ ଖାଇଲେ। ତାପରେ ଇହାଦେ ଇଟା ଦେଖୁନ୍, ମଟନ୍ ରାନ୍ଧିଛେଁ। ମଟନ୍ କେନ୍ତା ଦିଶୁଛେ କମେଣ୍ଟ। ମଟନ୍ ତ ଭଲ୍ ଏଖା ଦିଶସିନ। ସିଆଡ଼େ ହେଟା ସୁପ୍ ବସେଇଥିଲି, ଗୁଟେ ପ୍ୟାକେଟ୍ଟେ ଘିନି ଆନିଥିଲି କର୍ନ ସୁପ୍, ସେଟା ହେଟା ବସେଇଥିଲି। ଆଉ ଇଆଡ଼େ ଏଇଟା ଦେଖୁନ୍, ଚିକେନ୍, ଲେସୁନ୍ ଦେଇକରି ଏଇଟା ଚିକେନ୍ ଭାଜିଥିଲି ଆଉ ଲାଷ୍ଟ ସୁର୍ଷୋ ଗୁଡ଼ା ଏଇଟା ପରଜି ଦେଇଥିଲି। ଆଉ ଏଇଟା ହଉଛି ଆଲୁ ଆଉ ପୋଟଲର ଚିପ୍ସ, ଦେଖୁନ୍ ଛାଣିଥିଲି। ଏତ୍କି ନ ରାନ୍ଧିଥିଲି। ଦେଖୁନ୍, ଇହାଦେ ଛୁଆମାନେ ଏଇଟା ଖାଇ ବସିଛନ୍। ଏଇଟା ଯେନ୍ଟା ଆମର୍ ମାନସୀ ଆଉ ଏଇଟା ତାର୍ ମାମୁର୍ ପିଲା ସାନ୍ଟା, ତାର୍ ବଡ଼ ମାମୁର୍ ସାନ୍ ପୁଅ ଏଇଟା। ସେମାନେ ଏଇଟା ସମସ୍ତେ ଆସିଥିଲେ ବେଲେ ଏଇଟା ଖାଇବାର୍ ଲାଗି ମୁଇଁ ଡାକିଥିଲି। ଏଇଟା ଖାଉଛନ୍ ଦେଖୁନ୍, ଆଉ ହାଏ କରୁଛନ୍ ଆପଣମାନଙ୍କୁ ଦୁଇ ଜଣ ଯାକ। ବହୁତ ମଜା କର୍ସି। ଆଉ ରାକ୍ଷୀର ଭିଡ଼ିଓରେ ବି ତାକେ ଦେଖିଥିବେ। ଇହାଦେ ଏଇଟା ଦେଖୁନ୍, ମୋର୍ ବଡ଼ ଛୁଆ ମାନସୀ ଆଉ ଓମ୍ କରି ଖାଉଛନ୍। ଇ ତିନି ଜଣ ଏଇଟା ଖାଇ ବସିଥିଲେ ପହେଲା। ଆଜ୍ଞା ତ ନିଥାଇ ଆଉ ସାନ୍ ଛୁଆ ବି ନିଥାଇ। ଖାଇ ଖୁଆ ସାରଲେ ଆଉ ଏଇଟା ଦେଖୁନ୍, ମାନସୀ ଖୁରିଗିନା ମାଜୁଛେ। ମୁଇଁ ମାଜ୍ମି ନ ବୋଲୁଥିଲି ଯେ ନାଇଁ ନାଇଁ, ମୁଇଁ ମାଜି ଦେମି ନ ବଏଲା, ଆଉ ହେଟା ତାମାନେ ନିଜେ ମାଜି ଦଉଛେ। ଟୁକେଲ୍ ମାନେ ଥିଲେ ଏତ୍କି ଟିକେ ଉସ୍ତାର୍ ନୁହଁ। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରି କରି ଜନାବେ। ଆଉ ଆଜି ଏନ୍ତା କିଛି ସ୍ପେସିଆଲ୍ ନେଇନ, ବାକି ଫିର୍ ବି ନିକେ ଟିକେ ନି ଦେଲେ ଭଲ୍ ନି ଲାଗେ ବୋଲି ଆଜିର୍ ବ୍ଲଗ୍ଟା ଏଇଟା ମୁଇଁ ଦେଇଦେଲି। ନି ଦିଏନ ଭାଲି ଭାବୁଥିଲି, କିଛି ହେନ୍ତା ଖାସ୍ ନାଇନ ବୋଲିକିରି, ଫିର୍ ବି ଟିକେ ଦେଇଦେଲି। ଆଜିର୍ ବ୍ଲଗ୍ଟା କେନ୍ତା ଲାଗଲା ଯେ ସିଓର କମେଣ୍ଟ କରିକିରି ଜନାବେ। ଭଲ୍ ଲାଗଲା ବେଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରବେ ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ସବସ୍କ୍ରାଇବ୍ କରିଦେବେ। ହଉ, ରହିଲି, ଜୁହାର, take care and bye.